ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଛନ୍ତି ଆଜିର ବ୍ଲଗ୍ କ'ଣ ଅଛି। ତ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଘରକୁ ଆସିଛି। ତ ଗାଁରେ କେମିତି ରୋଷେଇ କରନ୍ତି ଚୁଲିରେ, ଆଜି ମୁଁ ସେ ଚୁଲିରେ ଗୋଟେ ରେସିପି ନେଇକି ଆସିଛି, ଚୁଲିରେ ତିଆରି କରିବି। ତ ଆପଣମାନେ ଜାଣିଛନ୍ତି ମୁଁ ସେ ରେସିପି କ'ଣ ରଖିଛି, ତ ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ମୁଁ ମୁଢ଼ି ଘାଣ୍ଟ ବନେଇବି, ଯେଉଁଟାକି ମୁଁ ଚୁଲିରେ ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି ଚୁଲିରେ ଆଉ ସେଥିରେ କ'ଣ କ'ଣ ଦରକାର। ମୁଁ ଆପଣମାନଙ୍କୁ ସେଥିରେ ମେନସନ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣମାନେ ଚାହିଁଲେ ସେ ରେସିପି ଆପଣ ଘରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ତିଆରି କରିବା ଆଜିର ମୁଢ଼ି ଘାଣ୍ଟ, ପ୍ରସ୍ତୁତି କରିବା ଚୁଲିରେ।
ଏବେ ଦେଖନ୍ତୁ, ମୁଁ ମାଛର ମୁଣ୍ଡକୁ ରଖିଛି, ଯେଉଁଟାକି ଭାକୁର ମାଛ ରଖିଛି। ତ ଭାକୁର ମାଛ ମୁଁ ତିନୋଟିର ମୁଣ୍ଡ ନେଇଛି। ତ ଆମେ ଯେହେତୁ ମୁଢ଼ି ଘାଣ୍ଟ ବନାଉଛନ୍ତି, ତ ମେନ୍ ମାଛ ମୁଣ୍ଡ ହିଁ ଦରକାର। ତ ଏବେ ମୁଁ କଢ଼େଇ ଚୁଲାରେ ବସେଇକି ଗରମ କରିସାରିଲିଣି। ଏବେ ସେଥିରେ ସୋରିଷ ତେଲ ଆଡ଼୍ କରୁଛି। ତ ଆମେ ଏବେ ମାଛକୁ ଭାଜିବା। ତ ମୁଁ ହଳଦୀ ଆଉ ଲୁଣ ଦେଇ ଦେଇଥିଲି ମାଛରେ। ତ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଏବେ ମୁଁ ତାକୁ ଭାଜିବି। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି ଆଉ ତେଲ ଗରମ ବି ହେଇଗଲାଣି। ତ ଏବେ ମୁଁ ସେଥିରେ ସବୁ ମାଛର ମୁଣ୍ଡକୁ ସବୁ ପକେଇଦେବି ଏବେ। ତ ତାକୁ ଏବେ ଭଲ ଭାବରେ ମୁଁ ତାକୁ ଭାଜିବି। ତ ମୁଁ ଏବେ ମାଛକୁ ଦୁଇ ପାଖ ଓଲଟେଇ ଦେବି। ତ ଦେଖନ୍ତୁ, ମୁଁ ଓଲଟେଇକି ଦେଖି ନେଉଛି ମାଛ ହେଲାଣି କି ନାହିଁ। ତ ଏବେ ଆମର ମାଛ ହେଇ ଆସିଲାଣି। ତ ଦେଖନ୍ତୁ, ଆମର ମାନେ ରେଡ଼୍ ପଡ଼ି ଆସିଲାଣି ମାଛ ଆଉ ହେଇ ବି ଗଲାଣି ଭଲସେ। ତ ଏବେ ମାଛକୁ ମୁଁ ସବୁ ବାହାର କରିଦେବି ପ୍ଲେଟ୍କୁ।
ଏବେ ମୁଁ ସବୁ ମାଛକୁ ପ୍ଲେଟ୍କୁ ବାହାର କରିସାରିଲିଣି। ତ ଏବେ ଦେଖନ୍ତୁ, ସେଥିରେ ଯେଉଁ ତେଲ ବଳିଛି, ତ ମୁଁ ସେଥିରେ ହିଁ ତରକାରୀ କରିଦେବି। ତ ଦେଖନ୍ତୁ, ସେଥିରେ ମୁଁ ଏଇଠି ଦୁଇଟି ତେଜପତ୍ର ଆଡ଼୍ କଲି ଆଉ ମୁଁ ତିନୋଟି ପିଆଜ ଯେଉଁଟାକି କାଟିକି ରଖିଥିଲି ସେଇଟାକୁ ଆଡ଼୍ କରିବି। ତ ମୁଁ ପିଆଜକୁ ଆଡ଼୍ କରିକି ଭଲ ଭାବରେ ତାକୁ ଭାଜିବି। ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତ ଦେଖନ୍ତୁ, ପିଆଜକୁ ମୁଁ ଟିକେ ଭାଜୁଛି ଭଲ ଭାବରେ। ତ ପିଆଜ ଆମର ଦେଖନ୍ତୁ ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ଟମାଟୋ ଆଡ଼୍ କରିବି, ଯେଉଁଟାକି ମୁଁ ଏଇଠି ଦୁଇଟି ଟମାଟୋ ନେଇଛି। ତ ସେ ଟମାଟୋକୁ କାଟିକି ରଖିଥିଲି, ତ ସେଇଟାକୁ ମୁଁ ଆଡ଼୍ କରୁଛି, କାରଣ ଟମାଟୋ ଏଥିରେ ଏବେ ପକେଇଲେ ସେଇଟା ଭଲ ଭାବରେ ଭାଜି ହେଇଯିବ ଆଉ ଭଲ ଭାବରେ ମେଲ୍ଟ ହେଇଯିବ। ଆପଣ ଚାହିଁଲେ, ଯଦି କରିବାକୁ ଚାହିଁବେ, ତ ଆପଣମାନେ ପ୍ୟୁରି କରିପାରିକି ପକେଇ ପାରିବେ, କିନ୍ତୁ ମୁଁ ପ୍ୟୁରି କରିନି। ତ ଏମିତି ହିଁ କଞ୍ଚା ଟମାଟୋ ଏମିତି କାଟିକି ପକେଇ ଦେଇଛି। ତ ଦେଖନ୍ତୁ, ସେ ବି ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଆମର ଏବେ ଟମାଟୋ ପିଆଜ ଭଲ ଭାବରେ ହେଇଗଲାଣି। ତ ସେଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ଭଳିଆ ଲଙ୍କାଗୁଣ୍ଡ ନେଇଛି। ତ ବଡ଼ ଚାମଚର ଲଙ୍କାଗୁଣ୍ଡ 2 ଟେବଲ୍ ସ୍ପୁନ୍ ନେଇଛି। ତ ଦେଖନ୍ତୁ, ମୋର ଯେହେତୁ କ୍ୱାଣ୍ଟିଟି ଅଧିକ ଅଛି, ତ ସେଥିଲାଗି ମୁଁ ଲଙ୍କାଗୁଣ୍ଡ ଏଠି ବହୁତ ନେଇଛି। ତ ଦେଖନ୍ତୁ, ଏବେ ମୁଁ ସବୁ ଲଙ୍କାଗୁଣ୍ଡ ପକାଇ ସାରିଲିଣି। ତ ଏବେ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି କିଛି ପରିମାଣରେ ପାଣି ଦେବି, କାରଣ ଆମର ତରକାରୀର କଲର୍ ଭଲ ଆସିବ। ତ ଏମିତି ହିଁ ପିଆଜରେ ଭାଜିକି ଲଙ୍କାଗୁଣ୍ଡ ପାଣି ଦେଲେ ଆପଣଙ୍କୁ କିଛି ଚିନି ବି ଆଡ଼୍ କରିବାକୁ ପଡ଼ିବନି କଲର୍ ପାଇଁ, କି କିଛି ବି କଲର୍ ବି ୟୁଜ୍ କରିବାକୁ ପଡ଼ିବନି। ତ କଲର୍ ବହୁତ ଭଲ ଆସିବ ତରକାରୀର। ତ ଦେଖନ୍ତୁ, ଏବେ ମୁଁ ଟିକିଏ ବହୁତ ଅଳ୍ପ ପାଣି ଦେଇଦେଲି।
ତ ତାକୁ ଭଲ ଭାବରେ ଏବେ କଷିବି। ଦେନ୍ ଆମେ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ ମୁଁ ଗୋଟେ ବନେଇକି ରଖିଥିଲି, ତ ଏବେ ସେଥିରେ ମୁଁ ଆଡ଼୍ କରୁଛି। ମୁଁ ଏଠି 3ଟି ଯେଉଁ ରସୁଣ ନେଇଛି ପାଖୁଡ଼ା ତା'ର, ଆଉ 6ଟି ପିଆଜ ନେଇଥିଲି,
ଆଉ ଅଳ୍ପ ଯେଉଁଟାକି 100 ଗ୍ରାମ ଭଳିଆ ଅଦା ନେଇଛି। ତ ତାକୁ ମୁଁ ପେଷ୍ଟ ବନେଇଛି। ତ ଦେଖନ୍ତୁ, ଆମର ମସଲାରେ ମୁଁ ଅଳ୍ପ ପାଣି ଦେଇଦେଲି ଏବେ। ତ ତାକୁ ଏବେ ମୁଁ ଭଲ ଭାବରେ କଷିବି, କାରଣ ଯେହେତୁ ଆମକୁ ପରିବା ଆଉ ଯେଉଁ ଜାଇ ରଖିଛି ମୁଁ, ଯେଉଁଟାକି ଆଳୁ କାଟିକି ରଖିଛି, ଆଉ ଆମର ଆଡ଼୍ ହେବ ଆ ଦେହରେ ବୋଇତାଳୁ, ତ ସେଇଟା ବି ଆଡ଼୍ କରିବି। ତ ମୁଁ ବହୁତ ଅଳ୍ପ କଷିବି ତାକୁ, ଆଉ ଦେନ୍ ଆମେ ପରିବା ପକାଇକି ଆଉ ଟିକେ ଭଲ ଭାବରେ କଷିବା, କାରଣ ଆମେ ଏଥିରେ ଜାଇ ବି ଆଡ଼୍ କରିବା, ମସୁର ଜାଇ ଆଡ଼୍ କରିବା। ସେଥିଲାଗି ବହୁତ ଅଳ୍ପ ପରିମାଣରେ ମୁଁ ସବୁ କଷିବି ବହୁତ ଅଳ୍ପ ସମୟ। ତ ଏବେ ଦେଖନ୍ତୁ, ମୁଁ ଆଳୁ ଏଠି ନେଇଛି, ଯେଉଁଟାକି ଆମର ବଡ଼ ସାଇଜ୍ର ଆଳୁ ମୁଁ ଏଇଠି ନେଇଛି। ତ ମୁଁ ଏଇଠି 6ଟି ଆଳୁ ନେଇଛି। ତ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ମୁଁ ତାକୁ ପକାଇକି କଷି ଦେଉଛି, କାରଣ ଆଳୁର ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ମୁଁ ସେଥିରେ ଏବେ ଯେଉଁ ରଖିଥିଲି ଆମର ବୋଇତାଳୁ କଟା, ତ ତାକୁ ଆଡ଼୍ କରିଦେଉଛି। ଆଉ ଆମେ ସେଥିରେ ପକାଇବା ଯେଉଁଟାକି ଜାଇ ମୁଁ ରଖିଛି, ସେଇଟାକୁ ବି ଆଡ଼୍ କରିବା। ତ ଏବେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ, ତ ଆମେ ଯେଉଁ ଭେଦେଇକି ରଖିଥିଲି ଜାଇ, ଯେଉଁଟାକି ଆମର ଏଥିରେ ମୁଢ଼ି ଘାଣ୍ଟ ପାଇଁ ମସୁର ଜାଇ ଆଡ଼୍ କରିଛି। ତ ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମ ପରେ ମସୁର ଜାଇ ନେଇଛି। ଏ ମସୁର ଜାଇକି ବି ମୁଁ ଆଡ଼୍ କରିସାରିଲିଣି। ତ ଦେଖନ୍ତୁ, ତାକୁ ଭଲ ଭାବରେ ଏବେ କଷିବା ଆମେ। ତ ତାକୁ ଏଇ ଟାଇମ୍ରେ ହିଁ ଟିକେ ଭଲ ଭାବରେ ଟିକେ କଷିବେ। ମସଲାକୁ ବହୁତ ଅଳ୍ପ ପରିମାଣରେ କଷିଥିବେ। ଦେନ୍ ଆମେ ପରିବା ଆଉ ଜାଇକି ଆଡ଼୍ କରିକି ଟିକେ ଭଲ ଭାବରେ କଷିବା। ତାର ଆଉ କୌଣସି କଞ୍ଚା ସ୍ମେଲ୍ ମସଲାରେ ଆସିବନି, ଆଉ ବହୁତ ଭଲ ସ୍ମେଲ୍ ଆସିବ। ତ ଦେଖନ୍ତୁ, ଏବେ ମୋର କଷା ହେଇଗଲାଣି। ତ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିବି, ଆଉ କିଛି ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି। ତ ମୁଁ ଏଥିରେ ଲୁଣ କିଛି ଆଡ଼୍ କରିକି ଆଉ ହଳଦୀ ପାଉଡ଼ର କିଛି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ହଳଦୀ 2 ଟେବଲ୍ ସ୍ପୁନ୍ ଦେଇଦେଲିଣି, କାରଣ ଆମକୁ ଜାଇ ଆଳୁକୁ ତା ଦେହରେ ଭଲ ଭାବରେ କଷିବାକୁ ହେବ। ଆଉ ଯେହେତୁ ଆମେ ଜାଇ ଆଉ ଆଳୁକୁ ଅଲଗା କିଛି ସିଝେଇ ନାହାନ୍ତି ହଳଦୀ ପକାଇକି, ତ ସେଥିଲାଗି ମୁଁ ଏଥିରେ ହଳଦୀ ଆଡ଼୍ କରୁଛି, କାରଣ ମୁଁ ମସଲାରେ ହଳଦୀ ଆଡ଼୍ କରିନଥିଲି। ତ ଦେଖନ୍ତୁ, ଏବେ ମୁଁ ହଳଦୀ ଆଉ ଲୁଣ ବି 2 ଟେବଲ୍ ସ୍ପୁନ୍ ଦେଇଛି। ତ ଭଲ ଭାବରେ ତାକୁ କଷିଦେବା। କଷି ଦେଇକି ଏବେ ମୁଁ ସେଥିରେ ଫିସ୍ ଯେଉଁ କରି ମସଲା ଯେଉଁଟା, ସେଇଟାକୁ ମୁଁ ଏବେ ଆଡ଼୍ କରୁଛି। ତ ତା'ର ଟେଷ୍ଟ ବହୁତ ଭଲ ଆସିବ, ସେଥିଲାଗି ଏଠି ମୁଁ ଫିସ୍ କରି ମସଲା ନେଇଛି। ତ ସେଇଟାକୁ ମୁଁ ଏବେ ପକାଇକି ଭଲ ଭାବରେ ଟିକେ ଆଉ ଟିକେ ଭଲସେ ଚଲେଇଦେବି। ଦେନ୍ ଆମେ ସେଥିରେ ପାଣି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଯେଉଁ ଭଜା ମୁଣ୍ଡ ରଖିଥିଲେ, ତ ସେଇଟାକୁ ମୁଁ ଭଲ ଭାବରେ ଟିକେ ମାନେ ହାତରେ ଏମିତି ସବୁ ଛିଡ଼େଇ ଦେଉଛି। ଆପଣ ଚାହିଁଲେ ତାକୁ କୌଣସି ଜାଗାରେ କୁଟି ବି ପାରିବେ, କିନ୍ତୁ ମୁଁ ଏମିତି ଛଡ଼େଇ ଦେଉଛି। ସେ ଭଲ ଭାବରେ ସିଝିଗଲେ ତା'ର ଖୋଲିଯିବ ମୁଣ୍ଡ। ତ ତାକୁ ଆମେ ଖୋଲି ଦେଇକି ତାପରେ ସେଇ ଯେଉଁ ଜାଇ, ଆଳୁ ଆଉ ବୋଇତାଳୁ ଯେଉଁ କଷା ଆମେ କରିଥିଲେ ଯେଉଁ ମସଲାରେ, ତ ସେଥିରେ ଆମେ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ କଷିବା। ମୁଁ ସେଥିରେ ସବୁ ଆଡ଼୍ କରିସାରିଲିଣି। ତ ଏବେ ତାକୁ ଟିକେ ଗୋଳେଇକି ଭଲ ଭାବରେ କଷି ଦେଇକି ତ ପାଣି ଦେବା ଆମେ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ମୁଁ ଗୋଳେଇ ସାରିଲିଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ତ ଯେହେତୁ ଆମେ ବହୁତ ପରିମାଣରେ କରୁଛନ୍ତି, ତ ସେଥିଲାଗି ମୁଁ ବହୁତ ପାଣି ଦେବି, ଯେମିତିକି ଆମର କ୍ୱାଣ୍ଟିଟି ଅଧିକ ଅଛି, ସେଇ ମୁତାବକ ମୁଁ ପାଣି ଦେବି। କ'ଣ ପାଇଁ ନା ଜାଇ ଆମର ଫିଟିବ, ତ ଅଧିକ ପାଣି ଦେବେ, କାରଣ ଜାଇ ବି ବସିଯିବ।
ତ ପରେ ଯେତେବେଳେ ତରକାରୀ ଫୁଟି ସାରିଲା ପରେ ଯଦି ଆପଣ ପାଣି ଦେବେ ତ ପାଣିଚିଆ ଲାଗିବ। ସେଥିଲାଗି ମୁଁ ଏକାଥରେ ପାଣି ଅଧିକ ଦେଇଦେଉଛି, କାରଣ ଆମକୁ ଝୋଳ ରଖିବାର ଅଛି ମୁଢ଼ି ଘାଣ୍ଟରେ, କାରଣ ସେ ବସିଯିବ। ଯେବେ ଆମେ ଯଦି 2-3 ଥର ତାକୁ ବଢ଼ା ବଢ଼ି କଲେ, ତାହେଲେ ସେ ଜାଇଟା ବସିଯିବ। ସେଥିଲାଗି ଦେଖନ୍ତୁ, ମୁଁ ବହୁତ କ୍ୱାଣ୍ଟିଟିର ଭଲ ଭାବରେ ପାଣି ଦେଇଦେଲି। ତ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲିଣି, ସେ ବି ଫୁଟି ବି ଗଲାଣି। ତ ତାକୁ ଦେଖିଦେଉଛି ଆଳୁ ସିଝିଲାଣି କି ନାହିଁ, ଜାଇ ଫିଟିଲାଣି କି ନାହିଁ, ତାକୁ ଟିକେ ଭଲ ଭାବରେ ଟିକେ ଚେକ୍ କରିଦେବି। ତ ଦେଖନ୍ତୁ, ଆମର ଭଲ ଭାବରେ ହେଇ ବି ଗଲାଣି। ତ ଏବେ ମୁଁ ସେଥିରେ ଆମର ରଖିଥିଲି ଯେଉଁ ଗରମ ମସଲା, ତ ତାକୁ ମୁଁ ଏବେ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, ଆମର ଆଳୁ ଜାଇ ଭଲ ଭାବରେ ବି ଫିଟି ଯାଇଛି ଆଉ ସିଝି ବି ଯାଇଛି ସବୁ। ଆଉ ଗରମ ମସଲା ଆଡ଼୍ କରିକି ମୁଁ ତାକୁ ଭଲ ଭାବରେ ଗୋଳେଇ ବି ଦେଲିଣି। ତ ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଉଛି ସେଥିରେ। ତ ଏବେ ଆମର ତରକାରୀ ଭଲ ଭାବରେ ହେଇ ବି ଗଲାଣି। ମୁଢ଼ି ଘାଣ୍ଟ ବହୁତ ଭଲ ଲାଗେ, ଟେଷ୍ଟ ବି ବହୁତ ଭଲ। ମୋର ଏ ଭିଡ଼ିଓ ଯଦି ଭଲ ଲାଗେ ତ please like, comment and share କରନ୍ତୁ। ଆଉ ଘରେ ଏମିତି ବନେଇକି ଘରେ ଖାଇକି ଏନ୍ଜୟ କରନ୍ତୁ।